ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଆସନ୍ତାକାଲି ରେଢ଼ାଖୋଲରେ ନିର୍ବାଚନ ହେବାକୁ ଯାଉଛି। ମୋଟ 252 ବୁଥରେ ପୋଲିଂ କର୍ମଚାରୀ ନିୟୋଜିତ କରାଯାଉଛି। ରେଢ଼ାଖୋଲର ଭୀମଭୋଇ ମହାବିଦ୍ୟାଳୟକୁ ରିସିଭିଂ ସେଣ୍ଟର କରାଯାଉଛି। ସମସ୍ତେ ନିଜର ଟିମ୍ ସହ ଇଭିଏମ୍ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ବାହାରୁଛନ୍ତି। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ଟିମ୍ ବୁଥରେ ପହଞ୍ଚିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ।
ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ଆମ ରେଢ଼ାଖୋଲର ଉପଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ପ୍ରସ୍ତୁତ କରିଛନ୍ତି ଆସନ୍ତାକାଲି ପାଇଁ। ସାର୍, କହିବେ ଆସନ୍ତାକାଲି କେତେବେଳେ ମତଦାନ ଆରମ୍ଭ ହେବ, କେମିତି କ'ଣ ବ୍ୟବସ୍ଥା ଅଛି?
ଆସନ୍ତାକାଲି ଆମର ସକାଳ 7ରୁ ମାନେ ଦ୍ୱିପହର 4ଟା ପର୍ଯ୍ୟନ୍ତ ଅଛି। ଆଉ ଯେହେତୁ କି ଆମର ଟିକେ ଡିଷ୍ଟାନ୍ସ ବୁଥ୍ ଅଛି, ଦୂରରେ ବୁଥ୍ ଗୁଡ଼ା ଅଛି, ଆମର ଜୋଗ୍ରାଫିକାଲ ଏରିଆ ବଡ଼, ସେଥିପାଇଁ ଆମର ପୋଲିଂ କ୍ଲୋଜିଂ ଟାଇମଟା 4ଟା ରଖାହେଇଛି, ତାକି ସେଫଲି ଆମର ଇଭିଏମ୍ ପୋଲିଂ କ୍ଲୋଜ ହେଲା ପରେ ଆମର ଇଭିଏମ୍ସ ଗୁଡ଼ା ଟାଇମଲି ଆସିକି ପହଞ୍ଚିଯିବ।
ଆସନ୍ତାକାଲି କେତେ କେତେ ଭୋଟର ଆମ ନିର୍ବାଚନ ମଣ୍ଡଳୀରେ, ଏଇ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବେ, ଆଉ କେତେଟି ବୁଥ ଅଛି, ଆଉ ସିକ୍ରେଟ ବୁଥ କେତେଟା ଅଛି?
ଆମର ଏଇଠି 252ଟି ବୁଥ୍ ଅଛି। ତା ଭିତରୁ ଆମେ 60% ବୁଥରେ ଆମର ୱେବକାଷ୍ଟିଂ ହେଉଛି, ମାନେ ପୁରା ଲାଇଭ୍ ବୁଥରେ ଯାହା ଚାଲିଥିବ ଆମେ ସେ ତାର ସେଇ ଜିନିଷ ଦେଖିପାରିବୁ। ଆଉ ବାକି ବୁଥରେ ଯୋଉଗୁଡ଼ା ସେନ୍ସିଟିଭ, ବିଭିନ୍ନ ପଲିଟିକାଲ ପାର୍ଟି ତାଙ୍କର ବିଭିନ୍ନ ରିଜନ୍ସ ପାଇଁ ଦେଇଥାନ୍ତି, ତ ସେନ୍ସିଟିଭ ବୁଥ୍ସ ଗୁଡ଼ାର ଆମେ ତାଙ୍କୁ ୱେବକାଷ୍ଟିଂରେ, ସରି, ୱେବକାଷ୍ଟିଂରେ ଯୋଉଟା କଭର ହେଇପାରିନି ତାକୁ ଆମେ ଭିଡ଼ିଓଗ୍ରାଫି ଆଉ ମାଇକ୍ରୋ ଅବଜର୍ଭର ଦ୍ୱାରା କଭର କରିଛୁ। ଆଉ ସିକ୍ୟୁରିଟି ମେଜର୍ସ ବି ରଖିଛୁ, ଯେମିତିକି ଆପଣ ଜାଣିଥିବେ ସଖୀ ବୁଥ୍ ଗୁଡ଼ା ହେଉଛି, ତ ସେଥିରେ ଆମର ଫିମେଲ ପୋଲିଂ ପର୍ସନାଲ୍ସ ମାନେ ରହିବେ, ଆମର 10ଟା ଅଛି। ତ ସେମାନେ ସେଠି ରାତିରେ ବି ଯେହେତୁ କି ଇଭିଏମ୍ ସେମାନେ କ୍ୟାରି କରୁଛନ୍ତି, କୌଣସି ଅଲଗା ଜାଗାରେ ରହିପାରିବେନି, ତ ତାଙ୍କ ପାଇଁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ହେଇଛି। ଆଉ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଆମର ପୋଲିଂ ସ୍ମୁଥଲି ହେଇଯାଉ। ଆଉ ଆମର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ମୋର ଆପଣଙ୍କ ତରଫରୁ ଗୋଟେ ଅନୁରୋଧ ଯେ ଆପଣ ଆମର ରେଢ଼ାଖୋଲବାସୀଙ୍କୁ ଗୋଟେ ଅନୁରୋଧ ଯେ ଆପଣମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭୋଟ ଦିଅନ୍ତୁ, ମତଦାନ କରନ୍ତୁ।
ପ୍ରଥମ ଥରଟା ଡର ବି ଲାଗୁଛି ଟିକେ, କିନ୍ତୁ ଭଲ ହେବ ବୋଲି ଭାବୁଛୁ। ଯେତିକି ଆମେ ବେଷ୍ଟ ଦେବା ପାଇଁ ଚାହୁଁଛୁ। ଆଉ ଗଲା ପରେ ଜଣାଯିବ ଆମେ କେମିତି ସେଠି ପହଞ୍ଚିମୁ, କଣ ସୁବିଧା କରାହେଇଛି, ଗଲା ପରେ ଆମେ ସବୁ ଜାଣିବୁ। ଆମ ସବୁ ଭିଭିପ୍ୟାଟ ଆମେ ଯାହା ମେସିନ ଫେସିନ ଯାହା ପାଇବା କଥା ପାଇଯାଇଛୁ ସୁବିଧାରେ, କିଛି ଅସୁବିଧା ନାହିଁ। ଆମ ଲିଷ୍ଟ ଦେଖିଲୁ, ଲିଷ୍ଟ ଆମ ଚେକିଂ କରିବା ପାଇଁ କହିଥିଲେ ଆମକୁ କଣ କଣ ପାଇଛୁ କଣ ନାହିଁ। ଲିଷ୍ଟ ଚେକ୍ କଲା ପରେ ସବୁ ଠିକ ଅଛି।
ପୋଲିସ ପ୍ରଶାସନ ତରଫରୁ ଆମର ପ୍ରତି ବୁଥରେ ଦିଆହେଇଛି, ବୁଥ ଡେଭଲପମେଣ୍ଟ ଅଛି ଏବଂ ଆମର କ୍ରିଟିକାଲିଟି ଦେଖିକିରି ସେ ଅନୁସାରେ ଆମର ଆର୍ମ ଡେଭଲପମେଣ୍ଟ ମଧ୍ୟ କରାଯିବ। ତା ସହିତ ଆମର ମୋବାଇଲ ପାର୍ଟି ଫଙ୍କସନ କରୁଛି। ସେକ୍ଟର ଅଫିସର୍ସ ମୋବାଇଲ ବି ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଦିଆହେଇଛି, ସେ ବି ମଧ୍ୟ ମୋବାଇଲ ଟଚ୍ କରିବେ। ଆଉ ଡିଏସପି ର୍ୟାଙ୍କ ଅଫିସରକୁ ମଧ୍ୟ ମୋବାଇଲ ଦିଆହେଇଛି, ଆଡିସନାଲ ଏସପି ସୁପରଭାଇଜର ଅଫିସର ମଧ୍ୟ ମୋବାଇଲ କରିବେ। ନାକା ପୋଷ୍ଟ ମଧ୍ୟ ଫଙ୍କସନ କରୁଛି। ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି ଏରିଆରେ କନଫିଡେନ୍ସ ବିଲ୍ଡିଂ ପାଇଁ, ଲୋକମାନଙ୍କର ଗୋଟେ ମନୋବଳ ଦୃଢ଼ କରିବା ପାଇଁ। ତା ସହିତ ଆମର ଡିଫରେଣ୍ଟ ପୋଷ୍ଟରେ ଆମର ଚେକିଂ ପଏଣ୍ଟ ମଧ୍ୟ କରାହେଇଛି। ହୋଟେଲ ମଧ୍ୟ ଚେକ୍ କରାଯାଉଛି, ହୋଟେଲ ଲଜିଂ ଚେକ୍ କରାଯାଇଛି ଏବଂ ଆମେ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଆୟୋଜନ କରାହେଇଛି, ବନ୍ଦୋବସ୍ତ ହେଇଯାଇଛି ଆମର।
ରେଢ଼ାଖୋଲ ଭୀମ ଭୋଇ ମହାବିଦ୍ୟାଳୟରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।